ସକାଳ ସକାଳ ଦେଖିପାରୁଥିବେ ମୁଁ ଆମ ଘର ପାଖରେ, ମାନେ ମୁଁ ମୋ ମାଆଙ୍କୁ ନ ଦେଖିଲେ ଟିକେ ମୋତେ ଭଲ ଲାଗେନି। ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛେ ବର୍ଷା ବୈଶାଖୀ ମୁଁ ମାଆଙ୍କୁ ଟିକେ ଦେଖା କରିବା ପାଇଁ। ମା ଚାହୁଁନୁ, ମୋ ମାଆଙ୍କର ଦେହ ଖରାପ, ସେଥିପାଇଁ ଆମେ ଶୁଣିକି ଆଉ ରହିପାରିଲୁନି, ସେଥିପାଇଁ ପଳେଇ ଆସିଛୁ। ମାନେ ଆମେ ଏଠି ବାହାରିକି ଯାଇଛୁ, ତାଙ୍କ ଦେହ ଖରାପ, ଆଉ ଚାଲି ପାରୁନାହାନ୍ତି କି ଖାଉନାହାନ୍ତି କିଛି, ସେଥିପାଇଁ ଦେହ ଖରାପ। ମୋତେ ଲାଗୁଛି ମୁଁ ପଇତା ପକେଇନି ତ ମୋ ମୁହଁରୁ ମୋତେ ଲାଗୁଛି ମୁଁ ପଇତା ପକେଇନି, ସେ ପଇତା ପକେଇଛି। ତାର ଅବସ୍ଥା ଦେଖନ୍ତୁ କିସ ହେଇଛି। ତ ମାନେ ବାହୁନ ନନା ମନା କରିଥିଲେ କି ଘରକୁ ଯିବନି କି ଘର ଲୋକ ସବୁ ଭେଟିବନି, କିନ୍ତୁ ଆମେ ନ ମାନିକି ଚାଲି ଆସିବା। କି ମୁଁ ଘରକୁ ଉଠିନି, ବାହାରେ ଠିଆ ହେଇଛି। ସେ ଦୁଇ ଜଣ କାର୍ଡ଼ ପଳେଇଗଲାନି। ହଁ, ପଳେଇଗଲା। ହେଲା, ମା ଆମକୁ 500 ଟଙ୍କା ଦେଲେ ଖାଇବା ପାଇଁ। ଦେଖ, ମୂଳରୁ କିଛି ଖାଇହେବନି। ଏଇଟା ହେଉଛି ଯେଉଁଠି ରହୁଛି ସେଠି ଚାନ୍ଦା ଦିଆହେବ ପଇସା। ଠାକୁମା, ହର ହର ମହାଦେବ। ମୋ ଠାକୁମାଙ୍କୁ ମୁଁ ଆପଣଙ୍କୁ ଦେଖୁଛି, ବହୁତ ମିସ୍ କରୁଛନ୍ତି। ଠାକୁମା, ହର ହର ମହାଦେବ। ହଁ, କାଲି ରାହୁଲ ଆଇଥିଲା, ତାକୁ କିଏ କିସ କହିଛି, ଯାଇ କହିଛି ମୁଁ ମାରିଦେମି, ସମସ୍ତେ ମାରିଦେମି, ମୋ ବର୍ଷା ଦିଦି ମୁଁ ମର୍ଡର କରିଦେମି। ହେଲା, କାଲି କମ୍ପ୍ଲେନ୍ କରିଛି ତାକୁ ମାରିଦେବ। ତାକୁ ସେଇ କମ୍ପ୍ଲେନ୍ କରିଛି, କହିଲା ସେ ବର୍ଷାକୁ ମୁଁ ମର୍ଡର କରିଦେମି।
ତୁ ଗଡ଼ିଆ ଏପାଖ ସେପାଖ, ସେ ଚଡ଼ିଆକୁ ପହଁରିବୁ।
ସେ ଗଡ଼ିଆ ଆର ବାଡ଼ ହୁଅନ୍ତିନି, କେତେ ବଡ଼ ପୋଖରୀ ସେଇଟା। କାକି, ହର ହର ମହାଦେବ। ବୈଶାଖୀ କୁଆଡ଼େ ଯାଇଥିଲେ କି? ବୈଶାଖୀ, ହଁ, ଆମେ ସେ ଗଡ଼ିଆରେ ଗାଧୁଥିଲେ, ଆମେ ଜାଣିନୁ ନା। ସିଏ ମାନିବ, ପଇତା ପକେଇଛି, ସେ ସତ ମାନିବ ତ, ମିଛ ଛଡ଼ା କିଛି କହିବନି। ମାନେ କାଲି ରାହୁଲ ସେ ପୋଖରୀରେ ଗଡ଼ିଆ ପୁରା ଏପାଖରୁ ସେପାଖରୁ ପାର ହେଇଛି ଯାଇକି। ଆମେ ଯେ ଆସିଥିଲେ ବିକା ପରି ସନ୍ଧ୍ୟାବେଳେ ଆସିଥିଲେ ତ ମୋ କାକି କତିରେ କମ୍ପ୍ଲେନ୍ କରିଦେଇଛି। ସେଇନ ସେ ଯାଇକି ଗାଳୁଛି ବର୍ଷାକୁ, ଓ ତୁମକୁ ଆଜି ମୁଁ ମାରିଦେବି। ବର୍ଷା, ବୈଶାଖୀ ନେ, କାଇଁ ବର୍ଷା କାଇଁ? ତ ବହୁତ କିଛି ଦେଖିବାର ଅଛି ଆଉ କହିବାର ଅଛି, କହିବି। ମୁଁ ଆଗେ ଟିକେ ଘର ଲୋକ ସମସ୍ତଙ୍କୁ ଦେଖା କରିଦେବା। ବୈଶାଖୀ, ହର ହର ମହାଦେବ କହିଲୁନି। ନେ, ଏଇଟା ଖାଇବୁ, ନେ, ଏଇଟା ନେ, ଗୁପଚୁପ ଖାଇବୁ। ବୈଶାଖୀ ତାର ଘର ଆସିଲାକୁ ଆଉ ଆସିବା ପାଇଁ ଇଚ୍ଛା ହଉନି, ଯିବା ପାଇଁ ଇଚ୍ଛା ହଉନି। କହୁଛି ରାତିଟା ପାଉନି କେନେ। ବେଟୁଇ, ଆପଣ ଏକଲା ଘର ପାଖରେ ବର୍ତ୍ତମାନ ରାଜ କରୁଛନ୍ତି, ସେଇଠି ଦୂରିକିର କେତେ ଖୁସି ଅଛନ୍ତି?
ଖୁସି କାମ କରତେ ମତେ ହଉଛି।
ଖୁସି ନାହାନ୍ତି?
ନା, କୋଉଠି ଯାଉଛି ଝାଟି ବାରମ୍ବାର।
ଭଲ ଲାଗୁନି ନା? ବହୁତ ବଡ଼ କାମ କରିଦେଉଛି, ଖାଲି ଝାଟୁଛି, ବହୁତ ବଡ଼ କାମ କରିଦେଉଛି।
ଝାଟୁଛି, କଳକୁ ଯାଉଛି। ଗୋଟେ ଝୁଲା ଡେଲି ଯାଉଛି, ମୋ କାକିଙ୍କର ଏମିତି ହଉଛି, ମୁଁ ଆମର ଏମିତି।
ରାତିରେ ଶୋଇବା କେମିତି ହଉଛି? ମା ଝିଅ ତ ଡରକାର ନମ୍ବର ୱାନ୍। ରାତିରେ ଶୋଇବା କେମିତି ହଉଛି କୁହନ୍ତୁ?
କାଲି ଭଲ ହେଇଥିଲା, ପରଦିନ ଭଲ ହେଇନଥିଲା।
କେନ କିଏ ଠକ୍ ଠାକ୍ କଲା ନାଇଁ? ବିଲେଇ ବି ଡେଇଁ ପଡିଲା କହିବେ ଡରି ହଉଛନ୍ତି।
ବିଲେଇ ନୁହେଁ, କବାଟରେ କି ପିଟିଥିଲା।
କବାଟରେ କିଏ ପିଟିଥିଲା? ତା ତ ଠାକା ପାସି ପିଟିଥିଲା ପ୍ରାୟ। ସେ ତାର ଖାଇଦେଇଛି ବଡି ସକାଳ ଖାଇଦେଇକି ତାର ସେଠି ତାର କିତକିତା ଖାଇଦେବା ପାଇଁ ଲାଗିଛି। ଆମର ବୈଶାଖୀର ତାର ମନ ଦୁଃଖ କିସ ପାଇଁ ମୁଁ ବୁଝିପାରୁନି। ସମସ୍ତେ ଦୁଶୁଛନ୍ତି, କହୁଛି କାକି, କହୁଛି ମୁଁ କେରକ ଦୁଶୁଛି ଆଉ ଆମେ ସୁନ୍ଦର ଦୁଶୁଛୁ ନାଇଁ ତ? ସମସ୍ତେ ସେମିତି ଦିଶୁଛନ୍ତି। ବାକି ଆଜି 5 ଅର୍ଘିଆ 3 ଦିନ ହେଲା, କାଲି ହେଉଛି ନୀଳ। ହଁ, ସେଇ ତ ଟାଇମ୍ ଶୀଘ୍ର ଶୀଘ୍ର ପଳେଇଛି। ଇଏ କହୁଛି ରାତିରେ ପାଉନି କେନେ, ଦିନରେ ପାଉନି କେନେ। ତ କାଲି ହେଉଛି ନୀଳ, ଯେ ମାନେ ଯେ ଦିନକୁ ମୁଁ ଅପେକ୍ଷା କରିଥିଲି, ଯାହାକି କୁଣ୍ଡ ପାଖରେ ଯିବା ମାନେ ରତି ସେଇଠି ହେଉଛି ଆମର ଇଏ ହାକଣ୍ଡ। ତ ସେଇଠୁ ଦଣ୍ଡ ମାରି ମାରି ଆସିମି। ସମସ୍ତେ ମନା କରୁଛନ୍ତି, ବାକି ମୁଁ ମୋର ମାନେ ମହାଦେବଙ୍କୁ କହିଥିଲି କି ମୁଁ ପଇତା ପକେଇମି ଆଉ ସେଠୁ ଦଣ୍ଡ ମାରିକି ଆସିବି। ତ ସମସ୍ତେ ମନା କରୁଛନ୍ତି, ବଡ଼ମାନଙ୍କ କଥା ବି ମାନିବା କଥା, ବାକି ମୁଁ କିନ୍ତୁ ଯେଟା କହିଛି ମହାଦେବକୁ ସେଇଟା ଅମାନ୍ୟ କରିପାରିବିନି। ତ କାଲିଟା ମୋ ପାଇଁ ବହୁତ କ୍ୟୁଟ୍ ଦିନ, ବହୁତ କଷ୍ଟକର ଦିନ। ଆଉ କାଲି ବି ମହାଦେବ ପରୀକ୍ଷା ନିଅନ୍ତି। ଇଏ ଖରା, ମାନେ କାଲି ବହୁତ ଖରା। ମାନେ ସକାଳୁ ହେଲା, ସକାଳୁ ପରଠାରୁ ତ ସକାଳଠୁ ବୈଶାଖୀରେ ତଣ୍ଟି ନାହିଁ ଶୁଖି ନେଇଗଲାଣି। କହୁଛି ଦିଦି ନା ଛିପା ଏ ସକାଳଠୁ ଆରମ୍ଭ ହେଲା। ଏଇଟା ହେଉଛି ବହୁତ ବଡ଼, ମାନେ ପାଣି ଆମ ଆଗରେ ଥିବ, ଥାଇକି ବି ଆମେ ପିଇ ପାରିବାନି।
ବର୍ଷା ଆସିଛି, ମୁଁ ଦୁନା। ବାକି ହେଉଛି କାଲି ତ ନୀଳ, କାଲି ତ ଯାହା ହେଲା ହେଲା, ତାପରେ ପାଟ ଆମ 14 ତାରିଖ ପାଟ। ମୁଁ ଆପଣଙ୍କୁ କେତେ ଥର କହିଲିନି, ଆପଣମାନେ ଆସନ୍ତୁ ଆମ ଜଗତିପୁର ପାଟ ଦେଖିବା ପାଇଁ। ଆଉ ହେଉଛି ତ ସବୁଆଡ଼େ ଆପଣ ଭାବୁଥିବେ କି ସବୁଆଡ଼େ ଏତେ ଭକ୍ତ, ଆମର ଏଠି ଜଗତିପୁର କାହିଁ ଭକ୍ତ ହଉନି? ତ ମେନ୍ କଥା ହେଉଛି ଆମ ଜଗତିପୁରରେ କୌଣସି ଗାଡ଼ି ଚଲେଇବା ପାଇଁ ଦିଅନ୍ତିନି, ବହୁତ ନିୟମ, ସେଥିପାଇଁ ଆମର ଏଠି ଏତେ ଭକ୍ତ ହୁଅନ୍ତିନି। କି ନନା ବି କୁହନ୍ତି କି ଆମର ବେଶୀ ଭକ୍ତ ଦରକାର ନାହିଁ, ଆମର ଯିଏ ନିୟମ ମାନିଲା ଆମର ବେଶୀ ଭକ୍ତ ଆବଶ୍ୟକତା ନାହିଁ। କିନ୍ତୁ ଆଉ ଚାରିଆଡ଼େ ଆପଣମାନେ ଦେଖୁଥିବେ କି ସେ ଚନ୍ଦନେଶ୍ୱର ହଉ କି ଏଠି ଆମର ଚାନ୍ଦମଣି ହଉ କି ଯୁଆଡ଼େ ବି ହଉ, ଭକ୍ତମାନେ ବହୁତ। କାରଣ ସେ ଚାରିଆଡ଼େ ଦେଖିବେ ବାଇକ୍ର ମାନେ ପଇତା ପକେଇ ବାଇକ୍ ଚଲେଇବେ, କିନ୍ତୁ ଆମର ଏପଟେ ସେପଟେ ମାନେ ଆମ ଜଗତିପୁରରେ ନିୟମ ନାହିଁ। ତ ଏଠି ବେଶୀ ବି ଆମର ଭକ୍ତ ରୁହନ୍ତି ମାନେ ହୁଅନ୍ତିନି, ଅତି ବେଶୀରୁ 800ରୁ କି 900 ହୁଅନ୍ତି ନା। ଆଉ ଟୋଟାଲ ଅଛନ୍ତି 600 କି 700 ଅଛନ୍ତି। ତ ଆଜି ଯାହା ତିନି ଅର୍ଘିଆ ପକିବେ ହେବେ, କିନ୍ତୁ ବହୁତ ଭଲ ବି ହୁଏ। ଆଉ ଏଥର ହେଉଛି ମାନେ ଯେଉଁ ପାଟ ଦିନ ଯେଉଁ ରାତିର ମାନେ ଆମେ ଯେ ଯିବା ଦିନ ବେଳୁ 3ଟା ବେଳୁ ଯିବା, ପ୍ରସେସନ୍ ହେଇକି ଆସିବ। ତ ମାନେ ପ୍ରତ୍ୟେକ ଗାଁର ହେଉଛି ସବୁ ମାନେ ତିଆରି କରିଥିବେ, ଯିଏ ଯାହା ମାନେ ଏଇ ଯେ ପ୍ରସେସନ୍ କରିକି ନେଇବେ ପାଟ ଦିନ। ତ ଏଠି ବି ଆମ ଅନ୍ଦଳାରେ ବି କରିଛନ୍ତି, ମୁଁ ଯିବା ବେଳେ ଦେଖେଇବି। ତ ସେଇଠି କରିଥିଲେ, ମୁଁ ଯିବା ବେଳେ କେମିତି କରିଛନ୍ତି ମୁଁ ନିଜେ ବି ଦେଖିନି, ମୁଁ ଆପଣଙ୍କୁ ଦେଖେଇବି। ଜଗତିପୁର ଏଠି ହେଉଛି ବଗଦାରେ କରନ୍ତି ନା, ବହୁତ ଆଡ଼େ କରନ୍ତି। ବାକି ଆପଣମାନେ ପାଟ ଦିନ ଦେଖିବେ, ପାଟ ଦିନ ଯଦି ପାରିନି ତ ଭିଡ଼ିଓ କରିବି, ନହେଲେ ଆପଣମାନେ ଆସନ୍ତୁ ଆମ ଜଗତିପୁର ମନ୍ଦିରକୁ, ସବୁ ଦେଖିପାରିବେ। ବହୁତ ସାରା ନିୟମ ଆଉ ବହୁତ ପୁରା ବଢ଼ିଆ ବି ଲାଗିବ। ତ ସବୁ କିଛି ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ବାକି କାଲିର ଭିଡ଼ିଓ ହେଇପାରେ ନା ହେଇପାରେ ମୁଁ ଜାଣେନି। କାଲି ତ ମୁଁ ସେଠୁ ହେଉଛି ଜିମି ହେଉଛି ଦଣ୍ଡ ମାରି ମାରି ଆସିମି, ମୋବାଇଲ ତ ପାଖରେ ନଥିବ ନା। ତ ବାକି ଯଦି ବୈଶାଖୀ ଯଦି ଭିଡ଼ିଓ କରିପାରିଲେ ତ ତାହେଲେ ହେବ। ବୈଶାଖୀ ବର୍ଷା କଥା, ଯଦି ସେମାନେ ଭିଡ଼ିଓ କରିଲେ ତ ତାହେଲେ ଆପଣମାନେ ଦେଖିପାରିବେ।
ଗୋଟେ କଥା କେମିତି ଆଜି ବିକାଳ ପରେ ଆଇବା।
କେତେ ସୁନ୍ଦର ହେଉଛି ଦେଖନ୍ତୁ। ଏ କାଲି ଗୋଟେ ଦିନ ପୁରା ଇଏ ହେଇଯିବ ନା। ମା, କେତେ ସୁନ୍ଦର, ଯେଉଁ କେତେ ସୁନ୍ଦର ନନ୍ଦୀଟା ଲାଗୁଛି। ଇଏଙ୍କର ଆରମ୍ଭ ହେଇଛି ମହାଦେବ। ଅଧାରୁ ଅଧିକ ସରିଗଲାଣି ମାନେ ଇଏ। ନମସ୍କାର କରୁନ କଣ କିସ ପାଇଁ? ମୋତେ ନମସ୍କାର କରତେ କହିନି ତ। ହର ହର ମହାଦେବ କର। ବଢ଼ିଆ ସୁନ୍ଦର ଲାଗୁଛି ମୋତେ ଅରିଜିନାଲ। ମୋତେ ସେଇଟା ଯେଉଁ ଉଡ଼ିଲା ମୋତେ ଲାଗିଲା ମହାଦେବ ମାନେ ନନ୍ଦୀ ଉଠି ପଡ଼ିବେ ନାଇଁ କିସ। କେତେ ସୁନ୍ଦର ମାନେ ଏଇଥିରୁ ଏଇଥିରୁ ଆପଣମାନେ ଦେଖିକି ବୁଝିପାରୁଥିବେ କେତେ ସୁନ୍ଦର ସେଦିନ ଆମ ପାଟ ମାନେ ଉଡ଼ା ଦିନ ହେବ।
ସେଇଭଳିଆ ହିଁ ଦେଖିକି କରାହେଇଛି।
ଖାଲି ଏଠି ଗୋଟେ ନୁହେଁ, ପ୍ରତ୍ୟେକ ଗାଁର ଗୋଟେ କି ଦୁଇଟା ନାଗା କରିଥିବେ, ଦେଖିବେ ମସ୍ତ ଲାଗୁଛି। ଯିବା ଏଥର ଆମ ମନ୍ଦିରକି ଯିବା ବାଟ ପୁରା। ବୈଶାଖୀ କେମିତି ଲାଗୁଛି? ବୈଶାଖୀ ଭଲ ଲାଗୁଛି? କେତେ ଖୁସି ଅଛନ୍ତି ଆପଣ? ବହୁତ। ସେ ଆମ୍ବ ପତ୍ର ଖାଇବା ପାଇଁ ମୋତେ ଲାଗୁଛି।
ଦାନ୍ତ ଆମେ ବ୍ରସ୍ କରିକି।
ଓହୋ, ଆମ୍ବ ଦାନ୍ତ କାଟିଲେ ନିହାତି ଦାନ୍ତ ଘଷିବା ପାଇଁ ପଡ଼ିବ। ତୁ ଏଇଠୁ ଭାଙ୍ଗିଦେବୁ, ତୁ ଭାବୁଛୁ ବହୁତ ଡେଙ୍ଗା ନାଇଁ ସେ ତୁ।
ପତ୍ର ତ ଭାଙ୍ଗି ପାରୁନି।
ଚାଲ।
ସେଠି କୁରକୁରି ଖାଇବୁ? ଆଚ୍ଛା ମିଲଦି କେତେଟା ଆଣ, ଜଲ୍ଦି ଆଣ।
ଗୋଟେ ନେମି।
ବେ ସେ ଲିଚି ସ୍ନାକ୍ସ, କିଛି ସ୍ନାକ୍ସ ଲିଚି ସେଟା ଗୋଟେ।
କିଟକାଟ ନେମି, କିଟକାଟ ଚକୋଲେଟ୍ ନେମି।
ଆଉ ବର୍ଷା ଦିଦିର ଫେଭରେଟ୍ ରିଙ୍ଗସ୍ ନେବୁ।
ମତେ ରିଙ୍ଗସ୍ ଖଟିଛ ଭାବି।
ଭଲ ଲାଗିଲାନି ତ ସେଥିପାଇଁ ଆମେ ଟିକେ କୁରକୁରି।
ପୁରା ଜାନେ ଆଜି ଆମ ଲାଷ୍ଟ ଦିନ, ଆଜି ଆମ ଲାଷ୍ଟ ଦିନ ଦେଖିନୁ କୁରକୁରି ଖାଇଦେବା ଆଉ ଜୀବନ ରହିବନି ଆମର।
ନା ନା, ଖାଲି ମିଛ। ଆମେ ହାଟ କରିବା ପାଇଁ ଆସିଛେ, ଛୋଲା ଆଉ ମଟର ନେବା, ଦେନେ ସନ୍ଧ୍ୟାବେଳକୁ ଖିଆ ହବ। ବର୍ତ୍ତମାନ ଦିନ ସାରା ତ
ଆଜି ଭାତ ହବନି ତ, ଆଜି ସେ ଅରୁଆ ଚାଉଳ ଭାତ ହବନି।
ହବ ଯେ ଆଜି?
ହଁ, ଆଜି ଦିନ କୋଟା ଖାଇବା, କାଲି ଖିଆ ହବ ନା ପରଦିନ ଖିଆ ହବ?
ଆଜି ଯେ ହବନି, ଆମେ ତ ଆଜି ରାତି ସାରା ଛୋଲା ଏକା ଖାଇବାର ଅଛି, କାରଣ ନୀଳ ଦିନ ଫୁଲ ଉପାସ ରହିବା ନା। ନୀଳ ପାଟଟା ଫୁଲ ଭାତ।
ପଇସା କି ତମେ କିଟକାଟ ଖାଇବ ନା ମଞ୍ଚ ଖାଇବ?
ମଞ୍ଚ, ମଞ୍ଚ।
ଆଉ ସ୍ପ୍ରାଇଟ୍ ପିଇବ?
ନା ନା ନା, ମାଜା ମଞ୍ଚ।
ସ୍ପ୍ରାଇଟ୍ ନେ ମୋର ଥମ୍ସ ଅପ୍ ବଢିଆ।
ମାଜା ଖାଇବ।
ଡେରି ମିନିଟ୍ କେତେ ଲାଗିଛି?
ଏଇ ସବାଇ, ଦୋକାନ ବାଲା ଆସ, ଦୋକାନ ବାଲା ଆସ, ସ୍ପେଶାଲ ଚାହିଏ। ଆସ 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 ଆସ, ଆସୁନ। ମାନେ ଆମେ ଦୋକାନକୁ ଯାଇଥିଲେ କୁରକୁରି ଆଉ ସ୍ପ୍ରାଇଟ୍ ଖାଇବା ପାଇଁ ନିଶାରେ, କିନ୍ତୁ ଆମକୁ ଧରିଦେଲେ ଦୋକାନ ବାଲା, ଆମକୁ ଧରିଦେଲେ, ମାନେ ସିଏ ବି ଜାଣନ୍ତି, ଆମକୁ ଧରିଦେଲେ ମଟର ଛୋଲା। ବୈଶାଖୀ କିନ୍ତୁ ସତରେ ଇଚ୍ଛା ଥିଲା ଖାଇବା ପାଇଁ, ବର୍ଷାରେ ବି ସତରେ ଇଚ୍ଛା ଥିଲା ଖାଇବା ପାଇଁ।
ସ୍ପ୍ରାଇଟ୍ ଥିଲା ଖାଇତେ ଇଚ୍ଛା, ଆଇସ୍କ୍ରିମ୍ ଏସବୁ ଖାଇତେ ଇଚ୍ଛା, ସେ କୁରକୁରି ଆମେ ଖାଇନି।
ଇଚ୍ଛା ଥାଇକି ଖାଇବନି। ମାନେ ଏବେ ମୋତେ ଲାଗୁଛି ଯଦି ଏଇ ପୋଖରୀରେ ଯେତିକି ପାଣି ଅଛି ମୋତେ ଯଦି ଦେଇଦେବେ ପିଇଦେବା। ନା ନା ନାଇଁ, ଦିନ ସାରା ଏରକମ ଖାଲି ପାଣିକି ଦେଖିକି ମନ ବୁଝି ଦେବା ପାଇଁ ପଡ଼ିବ। କି କଷ୍ଟ! ମହାଦେବ ବହୁତ ପରୀକ୍ଷା ନେଉଛନ୍ତି। ଛାଡ଼, ମହାଦେବ ଅବଶ୍ୟ ଅଳ୍ପ ପରୀକ୍ଷା ନିଅନ୍ତି, କିନ୍ତୁ ଆମକୁ ଲାଗେ କି ଆମେ ବେଶୀ ମହାଦେବ ଆମକୁ କଷ୍ଟ ଦେଉଛନ୍ତି।
ତ ରାତିକା ପାଇଁ ଜିନିଷ ଆସିଲା। ଆଜି ଦିନଟା ମାନେ ଅରୁଆ ଚାଉଳ ଭାତ ଖିଆ ହେବ, ତାପରେ କାଲି ନୀଳ ପାଟରେ ଖିଆ ହେବ। ପାସ୍। କେମିତି ଲାଗୁଛି? ଭଲ ଲାଗୁଛି। ପିଲାମାନଙ୍କର ସେନ୍ସ ନଥିଲା, ଏବେ ଉଠିଲା। ହଇ, କେମିତି ଲାଗୁଛି ରାହୁଲ? ଦେଖି ଏଇଟା ରାହୁଲ ସେନ୍ସ ରହୁନି। ଖାଲି ରାତି ଏନା ଆମ୍ବ ଚୋରି କରତେ ଯିବେ, ସେଇ ପ୍ଲାନ୍ ରହୁଛନ୍ତି ଦୁଇଟା। ଏବେ ଶୋଇଛନ୍ତି, ରାତି ଏନେ ଶୋଇବେନି, ଆମ୍ବ ଚୋରି କରିବେ। ଆଜି ଆମ୍ବ ଖଟା ତ ସବୁଦିନ ହୁଏ, ବାକି ଆଜି ନୂଆ ଜିନିଷ ଗୋଟେ ହବ। ସେ ଗୋଦା ମୁଞ୍ଜି ନା ଆଉ ସବୁ ଯୋଗାଡ଼ା ସରିଗଲାଣି। ଦଣ୍ଠା ଆଳୁ ଏଟା ସରିଗଲାଣି। ଆଜି ଲାଷ୍ଟ ଖିଆ ହବ, ଆଉ ନାହିଁ। ରାହୁଲ, କ'ଣ କୁହନ୍ତୁ, କାହିଁକି ମନ ଦୁଃଖ କରୁଛନ୍ତି? ଦାନ୍ତଟା ଆଗକୁ କ'ଣ ପାଇଁ ବାହାରି ପଡ଼ିଲାନି? ବନା, ଆପଣ କିଛି କହୁନ। ଆପଣ କେତେ ବନା କାଲି ରହିତା, ମୁଁ ଟିକେ କାନରେ ପଇତାଟା ଦେଇଦିଏ। ବନା କାଲି ତାର ଗାର୍ଲଫ୍ରେଣ୍ଡ ପାଇଁ ହେଉଛି ଦଣ୍ଡ ମାରିବ ରତେଇ ପାଖରୁ ଆମ ଜଗତିପୁର ଯାଇ 3 କିଲୋମିଟର। ଆଉ ରାହୁଲ, କାନରେ କିସ ପାଇଁ ପଇତା ଦିଆହେଲା? ୟାର କ'ଣ ପାଇଁ ରହସ୍ୟଟା ଆପଣ ଟିକେ କହିବେ କି? ସମସ୍ତେ ଶୁଣିବେ। ଜୋରସେ କୁହନ୍ତୁ। କ'ଣ ଖାଇନାହାନ୍ତି ନା କ'ଣ? ହଁ, ସତରେ ତ ଖାଇନାହାନ୍ତି। କାନରେ ବାକି କାନରେ ପଇତା ଦେଇକି କଥା କହିନେ, କୌଣସି ଭୁଲ କଥା କହିନେ ମହାଦେବ ଶୁଣିପାରିବେନି। ବୈଶାଖୀ ହସୁଛ କ'ଣ ପାଇଁ ବର୍ଷା? ହଁ, ନବା। ରାତି 11ଟା 12ଟା ଯାଇ କୁକୁର ମାନଙ୍କ ସବୁ ମିଶିକି ଆମ୍ବ ଚୋରି କରୁଛନ୍ତି ଏମାନେ। କାଲି ରାସ୍ତାରେ ଶୋଇଛନ୍ତି ଆମ୍ବ ଚୋରି ନିଶାରେ, ଆଗ କୁକୁର ଆସିକି ଶୁଙ୍ଘି ପକେଇଛି।
କାଲି ଆମ୍ବ ବିସ୍ତା ଆଇଲେ ତାହାର ଲୋକ ଧଳା ଶାଢ଼ୀ ପିନ୍ଧି ତାର ଆମ୍ବ ଚୁଲି ଯାଉଛି।
ଆଜି କଷ୍ଟ ମଷ୍ଟରେ ରହିଗଲାଣି। କେତେ ଜୋର ଖରା ସେପଟେ ଦେଖନ୍ତୁ, ଚାହିଁ ହଉନି। କେତେ 5ଟା 6ଟା ହବା, ଅର୍ଘ ଦେବା, ପାଣି ଟିକେ ପିଇବା।
ସେତେବେଳକୁ
ଇଏ ତ ବୈଶାଖୀରେ ପକେଇଲାନି। ବନା ତ 2-3 ବର୍ଷ ପକେଇଦବ। ବୈଶାଖୀ ଫାର୍ଷ୍ଟ ଟାଇମ୍ ପକେଇକି। ହଁ, ବୈଶାଖୀ କାଲି କିସ କହୁଛି ବର୍ଷା?
କହୁଛି ଏଇଟା ମୋର ଫାଷ୍ଟ ଲାଷ୍ଟ, ମୋର ଆଉ ପକେଇବାର ନାହିଁ। ଦିନଟା ପଢି ହଉଛି, ରାତି ଜଲ୍ଦି ଜଲ୍ଦି ଶୋଇଯାଉଛି।
ମୋର କହିମି କିସ କୁହ? ବୈଶାଖୀ ତାର ମନ କଥା କହିଦେଇଛି।
କାରଣ ଦିନରେ କିଛି ଖିଆ ହଉନି, ରାତିରେ ଯାହା ପାଣି ଖାଇପାରିବି, ଆଉ କିଛି ଖାଇହବ। କହୁଛି ଦିନଟା ରାତିଟା ଜଲ୍ଦି ସରିବ।
ଏତେ ଚାନ୍ଦମଣିର ଖାଇବା ଅଲଗା, ଆମ ଜଗତିପୁର ଖାଇବା ଅଲଗା ହେଲା। ଆମ ନିୟମ ଅଲଗା, ତାଙ୍କ ନିୟମ ଅଲଗା। ତ କେତେ ଯୋଉ ଖରା ହେଇଛି ଦେଖନ୍ତୁ। କାଲି ନୀଳରେ ଦଣ୍ଡ ମାରିବା ଭାବିଛେ। ଦେଖାଯାଉ ମହାଦେବ କ'ଣ ମାନେ ଆମ ଉପରେ ଆଶୀର୍ବାଦ ରଖୁଛନ୍ତି ନା ରଖୁନାହାନ୍ତି।
ବୈଶାଖୀ ତା ଦେହର ଟେମ୍ପର ନାହିଁ। ଆ ଗଡ଼ିଆକୁ ଗାତେ ଯାଇକି ପାଣି ପିଉଛି ପରା। ମୁଁ ନାହିଁ 3 ବର୍ଷ ପକିନି ତା ଗଡ଼ିଆକୁ।